ଡେ 6। ମଜା ଆସୁଛି ତ? ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆମେ ଗୋଟେ ପରେ ଗୋଟେ ମାନେ ଶିଖି ଚାଲିଛେ। ଘରେ ରହି କମ୍ଫର୍ଟେବଲି ଆପଣ ପୁରା ସିଷ୍ଟମେଟିକାଲି ଏଗୁଡ଼ାକ ଶିଖୁଛନ୍ତି, ଭଲ ଲାଗୁଛି। ଯଦି ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ କେମିତି ଭିଡ଼ିଓ ଗୁଡ଼ାକ ଫିଲ୍ ହେଉଛି, କ'ଣ ବଢ଼ୁଛନ୍ତି ତ? ନଲେଜଟା ବଢ଼ୁଛି ତ? ଶିଖୁଛନ୍ତି ନା? କନଫର୍ମ ଶିଖିବେ। ଗୋଟେ ଜିନିଷ ଗାଇସ୍, କନଭରସେସନ୍ କଲାବେଳେ ପ୍ରାକ୍ଟିକାଲି ଗୋଟେ ସାଙ୍ଗକୁ ଖୋଜନ୍ତୁ ଯାହା ସାଙ୍ଗରେ କରିବେ। ଆଉ ଗୋଟେ ବଡ଼ କଥା ହେଉଛି ଗାଇସ୍, ଆପଣ ଯେତେବେଳେ କନଭରସେସନ୍ କରିସାରିଲା ପରେ ପ୍ରେଜେଣ୍ଟେସନଟା ଯେଉଁ ଦେଉଛନ୍ତି, ପ୍ରାକ୍ଟିକାଲି ଦିଅନ୍ତୁ। ମନେ ରଖିଥାନ୍ତୁ, ମୁଁ ସବୁବେଳେ କହୁଛି, ସାଇକେଲ ଚଲେଇଲେ ଆମେ ସାଇକେଲ ଶିଖିବା, ବହି ପଢ଼ିଲେ ହେବନି ସାଇକେଲ ଶିଖିବା ପାଇଁ। ତ ରେଡ଼ି କରିଛନ୍ତି ତ? ଚାଲନ୍ତୁ ଗୋଟେ ପରେ ଗୋଟେ ଏବେ ଯିବା ଆଗକୁ। ଆଜି ଗୋଟେ ବହୁତ ଅତି ସୁନ୍ଦର ଗୋଟେ ମୁଁ ନେଇକି ଆସିଛି ଏକ୍ସପ୍ରେସନ୍, ଯୋଉଟା ମାନେ ଫିଦା ହେଇଯିବେ ଆପଣମାନେ ଶୁଣିଲେ ନିଶ୍ଚିତ, କାରଣ ଇଂଲିଶ ସ୍ପିକିଂରେ ଏ ଏକ୍ସପ୍ରେସନଟା ଆମେ ବହୁତ ଜାଗାରେ ବ୍ୟବହାର କରୁ। ହଁ, ବାଇ ଦ ଆପଣ ହଲିଉଡ଼ ମୁଭିଜ୍ ଯଦି ଦେଖୁଛନ୍ତି, ସବଟାଇଟଲ୍ ପଢ଼ିବେ, ଏଇଟା ବହୁତ ବ୍ୟବହାର ହୁଏ। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ସେସନ୍। ସୋ welcome to ଷଷ୍ଠ ଭାଗ। ଆଜିର ଫର୍ମାଟଟା ହେଉଛି, ଦେଖନ୍ତୁ, ମୁଁ ଯଦି କହୁଛି ମୁଁ ଯାଉଛି, ଇଂଲିଶ କ'ଣ ହବ? ମୁଁ ଯାଉଛି, ଏବେ କାମଟା ଚାଲିଛି, I am going, right? ମୁଁ ଯାଉଛି, I am going. ସେ ଯାଉଛନ୍ତି ନା he is going. Rajesh ଯାଉଛି ନା Rajesh is going. ମୁଁ କହିଲି ମୁଁ ଯାଉଛି କ୍ରିକେଟ ଖେଳିବା ପାଇଁ, କ'ଣ ହବ? I am going. ଖେଳିବା ହେଲା play. I am going play cricket. ନା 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 ନା, ମଝିରେ ଗୋଟେ ଟୁ ବସେଇ ଦିଅନ୍ତୁ। I am going to play cricket. ବୁଝିପାରିଲେ? ସେମିତି ମୁଁ କହିଲି ସେ ଯାଉଛନ୍ତି ନା he is going. ସେ ଯାଉଛନ୍ତି ହକି ଖେଳିବାକୁ ନା he is going to play hockey. ବୁଝିପାରୁଛନ୍ତି? ତା ମାନେ ଯାଉଛନ୍ତି ନା ହେଲା ଗୋଇଂ ଟୁ। ଯାଉଛନ୍ତି, he is going, ତାପରେ ଖେଳିବା ପାଇଁ, ପାଇଁ ହେଲା ବେଳକୁ to play hockey, to play cricket. ଯାଉଛନ୍ତି ତ ଗୋଇଂ ଖାଲି ହେଇଗଲା, is going. ଏଠି ଆମ୍ ଗୋଇଂ ହେଲା, କିନ୍ତୁ ଖେଳିବା ପାଇଁ ନା ଟୁ ପ୍ଲେ କ୍ରିକେଟ। ମୁଭି ଦେଖିବା ପାଇଁ ନା he is going to watch movie. ଏଇ ଯୋଉ ଗୋଇଂ ଟୁ ଲେଖା ହେଇଛି, ଆରି ଉପରେ ଆଜି ଖେଳ ହବ। ଆଚ୍ଛା, ଏଇଠି ଲେଖିଲି, ମୁଁ ଏଇଟା ଟିକେ ଲିଭେଇ ଦଉଛି। ମୁଁ କହିଲି ମୁଁ ଯାଉଛି ମୁଭି ଦେଖିବାକୁ, ତା ଇଂଲିଶଟା କ'ଣ ହବ? ସେଟା ଟିକେ ସ୍ପେସ୍ ହବ ଲେଖିବା ପାଇଁ, ତାକେ ମଜା ଲାଗିବ, ଆପଣମାନେ କ୍ଲିୟରଲି ଜିନିଷଟା ବୁଝିପାରିବେ, ରାଇଟ୍? ମୁଁ କହିଲି ମୁଁ ଯାଉଛି ମୁଭି ଦେଖିବାକୁ ନା I am going to watch movie. ଜାଣିପାରିଲେ? ପୁରା ପ୍ରାଞ୍ଜଳ ଭାବେ ଦେଖାଯାଉଛି। ତ ମୁଁ କହିଲି କି I am going to watch movie. ଆଚ୍ଛା, ମୁଁ କହିଲି ମୁଁ ଯାଉନାହିଁ ମୁଭି ଦେଖିବାକୁ। ସାର୍, ଯାଉନାହିଁ ମାନେ ଏଇଠି ନଟ୍ ବସେଇ ଦିଅନ୍ତୁ, not going to watch movie. ଠିକ ଅଛି। ଆପଣ ଯାଉଅଛନ୍ତି କି ମୁଭି ଦେଖିବା ପାଇଁ? ଆପଣ ଯାଉଅଛନ୍ତି କି? Are you going to watch movie? Answer କ'ଣ ଆସିବ? Yes I am, ନହେଲେ କହିବେ no I'm not, right? କଥାଟା ହଉଛି ସାର୍, ଏଇଟା ଷ୍ଟୋରି ନୁହଁ, ଆଜି ଷ୍ଟୋରି ହଉଛି ଏଇ ଯୋଉ ଗୋଇଂ ଟୁ ଲେଖା ହେଇନି, ଗୋଇଂ ଟୁକୁ ଆମେ କହୁଛୁ ଗନା। ଗୋଇଂ ଟୁ କ'ଣ କହିଲୁ ନା ସାର୍ ଗନା। ସେଣ୍ଟେନ୍ସଟା କ'ଣ ହେଇଗଲା ନା I'm gonna watch a movie. ଅଟା ଛାଡ଼ି ପଳେଇଛି କିରେ? ସବୁ ଜାଗାରେ ଅ ଛାଡ଼ି ପଳେଇଛି। ହଁ, ଆର୍ଟିକଲଟା ନ ବସିଲେ କେମିତି ହବ? ସେମିତି I'm not gonna watch a movie. I'm not gonna watch a movie. ସେହିପରି ପ୍ରଶ୍ନଟି ଆମର କ'ଣ ହେଇଯିବ ନା ସାର୍, ଗୋଇଂ ଟୁ ମାନେ ଗନା, ଗୋଇଂ ଟୁ ଲେଖା ହେଇନି, ସେଟା ଗନା ହେଇଯିବ ନା are you gonna watch a movie? ଏ ଯୋଉ ଗନା ଲେଖା ହେଲା ସାର୍, ଗନା କ'ଣ ନା ଗୋଇଂ ଟୁ କୁ ଇଂରାଜୀରେ ଆମେ କହୁଛୁ ଗନା। ସାର୍, ଏଇଟା ଆମର କ'ଣ ନା ସ୍ପୋକେନ୍ ଇଂଲିଶ। ଆପଣ ସ୍ପୋକେନ୍ ଇଂଲିଶ ଏଗୁଡ଼ା ବହୁତ ଶୁଣିବେ। ଯାହା କହିଲେ ଆପଣ ଯେତେବେଳେ ହଲିଉଡ ମୁଭି ଦେଖିବେ ନା, ଇଏ ଏକ୍ସପ୍ରେସନଟା ସମହାଉ ଫ୍ରିକ୍ୱେଣ୍ଟଲି ଆପଣଙ୍କ ସାମ୍ନାରେ ଆସିବ। ଆପଣ ସ୍କ୍ରିପ୍ଟରେ ଯୋଉ ସବଟାଇଟେଲ ଏଇଟା ପଢ଼ିବେ। I gonna buy a book. ତମେ ଯାଉଛ କି ବୁକ୍ କିଣିବା ପାଇଁ? Are you gonna read the newspaper? ତାମାନେ ତମେ ଯାଉଛ କି ନ୍ୟୁଜ୍ ପେପର ପଢିବା ପାଇଁ? Are you gonna speak English? ତମେ ଯାଉଛ କି ଇଂରାଜୀ କହିବା ପାଇଁ? Are you gonna drive a car? ତମେ ଯାଉଛ କି କାର୍ ଚଲାଇବା ପାଇଁ? Are you gonna sing a song? ତମେ ଯାଉଛ କି ଗୀତ ଗାଇବା ପାଇଁ? Are you gonna buy the mobile phone? ତୁମେ ଯାଉଛ କି ମୋବାଇଲ ଫୋନ କିଣିବା ପାଇଁ? Yes, I am. Or else you can answer, no, I'm not. କନସେପ୍ଟଟା କେମିତି ଲାଗିଲା? ବୁଝିପାରିଲେ ପ୍ରାଞ୍ଜଳ ଭାବେ? ତାମାନେ are you ଗୋନା ଗୋଟେ ଫର୍ମାଟ ଧରି ଏଇଟା ବହୁତ କନଭରସେସନରେ ବ୍ୟବହାର କରାଯାଏ। ଆପଣମାନେ ଦେଖିଥିବେ ବି ଏଇଟା ଗନାଟା ବି କିଛି କିଛି, ମୁଁ କହୁନି, କିଛି କିଛି ପିଲାଙ୍କୁ ନୂଆ ଲାଗିଥାଏ, କିଛି ପିଲାଙ୍କୁ ହଁ ଆମେ ଜାଣିଛୁ ସାର୍, ହଁ ତାରି ଆପ୍ଲିକେସନଟା କରିବା। ଏବଂ ଏଇ ଚାପ୍ଟର ଉପରେ ଆଜି ଗୋଟେ ଅତି ସୁନ୍ଦର କନଭରସେସନଟା କରିବା। ଆପଣ ମୁଁ ଯେମିତି କନଭରସେସନ କରିବି, କ'ଣ କରିବା ନା ସାର୍ are you ଗୋନାଟା ଆମର ମୁଁ କହିଦେଉଛି କନଭରସେସନଟା କେମିତି କରିବା। ମୁଁ କହୁଛି are you ଗୋନାଟାକୁ ଆମେ କନଷ୍ଟାଣ୍ଟ ରଖିବା, ତାପରେ ଯୋଉ ଭର୍ବ ଆସୁଛି ଏବଂ ତାପରେ ଆକର୍ଡିଂଲି ଅବଜେକ୍ଟ ଆସୁଛି, ସେ ଦୁଇଟାକୁ ଆମେ ଚେଞ୍ଜ କରିବା ଏବଂ ଗୋଟିଏ ମସ୍ତ କନଭରସେସନଟେ କରିବା। ହେଲା, କାରଣ ଜିନିଷଟା ହେଲେ ମଜା ଆସିବ ଗାଇସ୍, ବୁଝିପାରୁଛନ୍ତି ତ? ମୁଁ ଏଠି କ'ଣ କଲି ନା ମୁଁ କହିଦେଲି are you gonna, ତାପରେ ସାର୍ ଭର୍ବ ବସାନ୍ତୁ କ'ଣ ନା ସାର୍ ଯାହା ବସେଇବେ speak. I gonna speak English କୁହନ୍ତୁ। Yes I am. କହୁନାହାନ୍ତି ଆରେ ମତେ ଶୁଭୁଛି ବା। I gonna read a book? Yes, I am. I gonna cook chicken? No, I'm not. I gonna cook paneer? Yes, I am. I gonna cook mushroom? No, I'm not. Are you gonna drive a car? Yes, I am. Are you gonna ride a bike? ଦେଖନ୍ତୁ ଏଇଠି ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ କାର୍ ଚଲାଉଛନ୍ତି ସେଇଟାକୁ ଡ୍ରାଇଭ୍ କୁହାଯାବ, ଯେତେବେଳେ ବାଇକ୍ ଚଲାଉଛନ୍ତି ସେଇଟା ରାଇଡ୍ କୁହାହବ। ପିଲା ସେଠି କନଫ୍ୟୁଜ୍ ହୁଅନ୍ତି, ରାଇଡ୍ ମାନେ ହ୍ୟାଣ୍ଡେଲ୍ ଧରିବା, ବୁଝିପାରୁଛନ୍ତି? ଆଉ ଡ୍ରାଇଭ୍ ମାନେ ମନେ ରଖିଥିବା ଷ୍ଟିୟରିଂ। ଆଚ୍ଛା କହିଲ, ଏରୋପ୍ଲେନରେ କ'ଣ ହବ କି ହେଲିକପ୍ଟରରେ? କହୁନାହାନ୍ତି। ଆଉ ପାଠଟା ପଛେ ପଢ଼ିବାକୁ ଆଇଛନ୍ତି ନା, ଆଉ ପୁରା ଭିଡ଼ିଓ ଦେଖିବେ ନା, ଆଉ କୋଉଠି ମଝିରେ ଟ୍ରିକ୍ସ ଦିଆହବ ସେଟା ପୁରା ଦେଖିଲେ ସିନା ଜାଣିବେ। ଏଟାକୁ ଫ୍ଲାଏ କୁହାଯାଏ, ଉଡ଼ଉଛନ୍ତି ଆପଣ ଏରୋପ୍ଲେନଟାକୁ। ଆଚ୍ଛା କହିଲେ ପାଣି ଜାହାଜ ସିପ୍, ସିପ୍ ଆପଣ ଜାଣିଛନ୍ତି ତ? ସିପ୍ ଯୋଉ ସମୁଦ୍ରରେ ବୋଟ୍, ସିପ୍ କି କ'ଣ କରାଯାଏ? ଡ୍ରାଇଭ୍ କରୁଛନ୍ତି ନା ରାଇଡ୍ କରୁଛନ୍ତି, କ'ଣ ତା ଭିତରେ କରୁଛନ୍ତି? ସିପ୍ କି ମନେ ରଖିଥାନ୍ତୁ ସେଲ୍ କରାଯାଏ, SAIL cell, ସେଲର ନୁହନ୍ତି, ନାବିକ ଆମେ କହୁ। ଆଚ୍ଛା ଏବେ ବୁଝିପାରିଲେ ନା? ଏବେ ଛୋଟ କନଭରସେସନଟା ମୁଁ କରିବି, ଆପଣ ସେମ୍ କନଭରସେସନଟା ନିଜ ପାର୍ଟନର ସାଙ୍ଗରେ କରନ୍ତୁ, ତାକି ଯୋଉ ଜିନିଷଟା ହେଲା ସେଟା ଟିକେ ଭିତରକୁ ହଜମ ହବ। ହେଲା, ତାପରେ ପୁଣି ପ୍ରେଜେଣ୍ଟେସନ ଅଛି, ଯାଉଛନ୍ତି କୁଆଡ଼େ, ପୁଣି ଭୋକାବ୍ସ ଅଛି, ଯିବେ କୁଆଡ଼େ, ସବୁ ସରିଲେ ଯାଇକି ଯିବେ। ସବୁ ପଢିବେ ନା ଭଲ କି ନା? ଆଉ ଚାଲ। Are you gonna speak English?
Yes, I am. Are you gonna speak Chinese?
No, I'm not. Are you gonna speak Marathi?
Yes, I am. Are you gonna speak Odia?
No, I'm not. Are you gonna speak Bengali?
Yes, I am. Are you gonna speak Telugu?
Yes, I am. Are you gonna speak Berhampuri?
No, I am not. Are you gonna speak German?
No, I'm not. Are you gonna speak Punjabi?
Yes, I am. Are you gonna speak Tamil?
No, I'm not. Are you gonna cook chicken?
Yes, I am. Are you gonna cook paneer?
No, I'm not. Are you gonna cook mushroom?
Yes, I am. Are you gonna cook mutton?
Yes, I am. Are you gonna cook fish?
No, I am not. Are you gonna cook vegetables?
Yes, I am. Are you gonna cook rice?
No, I am not. Are you gonna cook biryani?
Yes, I am. Are you gonna cook veg biryani?
No, I am not. Are you gonna cook egg biryani?
No, I'm not. Are you gonna cook mutton biryani?
No, I'm not. Are you gonna cook fish curry?
Yes, I am. So friends, right now understood guys, ମୁଁ ଖାଲି ଆମର ଯୋଉ ଭର୍ବଟା ଧରିଥିଲି, ଭର୍ବଟା କନଷ୍ଟାଣ୍ଟ କଲି, ରାଇଟ୍? କୁକ୍ କଲି, ସ୍ପିକ୍ କଲି। ଆପଣ ସେଇଭଳି ଇମିଡ଼ିଏଟଲି ଭର୍ବ ଚେଞ୍ଜ କରନ୍ତୁ। ଯୋଉ ଭର୍ବଟା ଧରୁଛନ୍ତି, ତାପରେ ସେଇ ଭର୍ବଟା ଧରିକିନା ଅବଜେକ୍ଟ ଚେଞ୍ଜ କରନ୍ତୁ ଏବଂ ଗୋଟେ ଅତି ସୁନ୍ଦର କନଭରସେସନଟେ କରିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଏବେ ଚାଲନ୍ତୁ ଗୋଟେ ମସ୍ତ ସ୍ପିଚଟେ ଶୁଣିବା। ହେଲା, ଚାଲନ୍ତୁ। Ready all of you? ପୁରା ହାତଟା ସିଧା ରଖନ୍ତୁ, ଷ୍ଟ୍ରେଟ୍ ହାତ, କାନ୍ଧ ଷ୍ଟ୍ରେଟ୍, ସିଧା ଠିଆ ହେବେ, ପୁରା ଦେଖିବେ। ପ୍ରେଜେଣ୍ଟେସନ, ଆପଣଙ୍କର ବଡି ଆପିୟରାନ୍ସ ହେଉଛି ଆପଣଙ୍କ ପର୍ସନାଲିଟି। ଯେତେ ଇଫେକ୍ଟିଭଲି ନିଜକୁ ପ୍ରେଜେଣ୍ଟ କରିବେ, ଆପଣଙ୍କୁ ଲୋକ ସେତେ ରେସ୍ପେକ୍ଟ ଦେବେ, ମନେ ରଖିଥାନ୍ତୁ। ଆଉ ମୋର ସେସନରେ ଆପଣ ଯୋଉ ସିରିଏଲି ଗୋଟେ ଗୋଟେ ଛୋଟ ଛୋଟ ସ୍ପିଚ୍ ହଉ ପଛେ କରୁଛନ୍ତି ନା, ପ୍ରେଜେଣ୍ଟେସନଟା ପୁରା ଶିଖିଯିବେ, ଜୀବନରେ କେହି ଡରେଇ ପାରିବେନି ଆପଣଙ୍କୁ। ହେଲା, ସିଧା ଠିଆ ହେଇଛନ୍ତି, ଷ୍ଟାର୍ଟ କରିବା। Okay, so all of you listen carefully and try to speak. ମୁଁ ଯେମିତି କହୁଛି ସେମିତି କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମଝିରେ ମଝିରେ ଗ୍ୟାପ୍ ଦଉଛି। ଷ୍ଟାର୍ଟ କରିବା। Good evening everyone. I am Tushar. I'll speak about book. କୁହନ୍ତୁ। ତିନିଟା ତ ସେଣ୍ଟେନ୍ସ। ଆଉ ଥରେ ମୁଁ କହୁଛି। Good evening everyone. I am Tushar. I'll speak about book. କହିଲେ? ମୁଁ ଯେମିତି ସାରୁଛି, ଆପଣମାନେ ସେଇ ଅନୁସାରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଥରେ କହୁଛି। Good evening everyone. I am Tushar. I'll speak about book. There are two types of book, text book, e-book. There are two types of book, text book, e-book. ଆଉ ଥରେ ଷ୍ଟାର୍ଟ କରୁଛି। Good evening everyone. I am Tushar. I'll speak about book. There are two types of book, text book, e-book. କୁହନ୍ତୁ। କହିଲେ? ରେଡି? କହିଲେ? ତାପରେ ଆଉ ଗୋଟେ କହୁଛି। Good evening everyone. I'm Tushar. I'll speak about book. There are two types of book, textbook, e-book. We read books to improve our knowledge. Thank you everyone. ଛୋଟ ସ୍ପିଚଟା। ଆଉ ଥରେ କହୁଛି। Good evening everyone. I'm Tushar. I'll speak about book. There are two types of book, textbook, e-book. We read books to improve our knowledge. Thank you everyone. କୁହନ୍ତୁ ମ, ରହିଲେ କ'ଣ? ହଁ, କୁହନ୍ତୁ। କହିଲେ? ପୁରା ମସ୍ତରେ କୁହନ୍ତୁ, କିଛି ଡରିବାର ନାହିଁ, ମୁଁ ଟାଇମ୍ ଦଉଛି। କାରଣ ଛୋଟ ଛୋଟ ହଉ, ଆମର ସେ ପାଣି ଡ୍ରପ୍ ପଡ଼ୁ, ମାଠିଆ ଅଟୋ ଭରିଯିବ, ବ୍ୟସ୍ତ ହବାର ନାହିଁ। ଛୋଟଟା ଯଦି ବଢ଼ିଆ କିନା ହେଲା, ତା ଦେହରେ ଆପଣ ଯେତେ ସେଣ୍ଟେନ୍ସ ଯୋଡ଼ିବେ, ସେ ସେଇ କନଫିଡେନ୍ସର ସହ ଆପଣମାନେ କହିବେ, ଫର୍ମାଟଟା ଆଗ ହେଇଯିବ। ହେଲା, ଆଉ ଥରେ କହୁଛି। Good evening everyone. I'm Tushar. I'll speak about book. There are two types of book, textbook, e-book. We read books to improve our knowledge. Thank you everyone. ହେଲା, କୁହନ୍ତୁ, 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 ଲେଟ୍ କରନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। Just speak confidently. I can listen. ବ୍ୟସ୍ତ ହବାର ନାହିଁ, ମୋତେ ଶୁଭାଯାଉଛି। କହିଲେ ତ? ମଜା ଆସିଲା? ଠିକ ଅଛି, ଗୋଟେ ଛୋଟ ଭୋକାବ୍ସ। ରେଡି ଫ୍ରେଣ୍ଡସ୍? ଆପଣ ଯେତେବେଳେ ମାନେ ଦେଖିଥିବେ, ମାନେ ପାର୍ଟି ଫାର୍ଟିରେ ସବୁ ଗ୍ଲାସରେ ଗ୍ଲାସ ଟକରେଇ ଦେଇକି ଆମେ କଣ କହୁଛୁ? ଚିୟର୍ସ, ରାଇଟ୍? ତମ ଗ୍ଲାସଟା ଦେଖ, ମୋ ଗ୍ଲାସଟା ଟିକେ ବାଡ଼େଇ ଦିଏ, ଆମେ କଣ କହୁଛୁ? ଚିୟର୍ସ। ବଟ୍ ମୋର ଆଜି ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯେତେବେଳେ ଖାଇବାକୁ ବସୁଛନ୍ତି, ଗ୍ଲାସରେ ଗ୍ଲାସ ଟକରେଇକିନା ପାର୍ଟି ଫାର୍ଟିରେ ସବୁ ଚିୟର୍ସ କରୁଛନ୍ତି, ସେ କୋଉ ପାଣି ଆମେ ଡିସ୍କସ୍ କରିବାକୁ ଚାହୁଁନି। ବଟ୍ ଭାବନ୍ତୁ, ଆପଣ ଯେତେବେଳେ ଖାଇବା ପୂର୍ବରୁ ତୋ ପ୍ଲେଟ୍ ଦେଖା, ମୋ ପ୍ଲେଟ୍ ଦେଖି ଆମେ କଣ ଚିୟର୍ସ କରୁଛୁ? କଣଟାକୁ ଜୟ ଜଗନ୍ନାଥ। ଇଂଲିଶରେ ଆପଣ କ'ଣ କହିକିନା ଖାଇବାଟା ଷ୍ଟାର୍ଟ କି କହିବାଟା ଷ୍ଟାର୍ଟ କରିବା ଉଚିତ? ଆରେ ନାଇଁ, ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି, ଟିକେ ରିସର୍ଚ୍ଚ ମାରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଅବଭିୟସଲି ଆନ୍ସରଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି କହିଦେଇଥିବେ ବଢ଼ିଆ କଥା, ଆଉ ଟେନସନ୍ ନାହିଁ। ଆଉ ମୁଁ କ'ଣ କରିବି? ମୁଁ thank you କଂଗ୍ରେସ ପକେଇଦେବି। ତ ଏ ଆନ୍ସରଟା ମାନେ ଖାଇବା ପୂର୍ବରୁ ଆପଣ କ'ଣ ୱିଶ୍ କରନ୍ତି, ଆନ୍ସରଟା ଟିକେ ସର୍ଚ୍ଚ କରନ୍ତୁ ଏବଂ ଚାଟ୍ ବକ୍ସରେ ଲେଖନ୍ତୁ।
କମେଣ୍ଟ ସେକ୍ସନରେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time, love you.